ଆସିଲେ ରୋଷେଇ କରିବା ମଟନ୍ କରି।
ମମି, ଗୋଟେ କଲ ମୋ ପେନ୍ ଦେଖ ଭାଇ, ପେନ୍ ଦେଖ, କଲର ପେନ୍। ଏଟା କୋଉ କଲର ଲେଖିଛି ମୁଁ ଲେଖିଛି। ଦେଖ, ମୁଁ ଖେଳୁଛି ସେ ଦେଖ, ମୁଁ ଏଇଟା କଲର ହେଇ ପେନ୍ଟା।
କେତେ କଥା କହୁଥିଲା। ମଟନ୍ ତରକାରୀ କରିବା। ଏଟା ସବୁ ଚରିବ। ଆଳୁ କାଟି ଦେଇଛି, ପିଆଜ ଜରିରେ କଞ୍ଚା ଆଳୁକୁ ମସଲା କଷିକି ନେବା, ଭଜା ନୁହଁ, କଞ୍ଚା। ଏଥିରେ ମୁଁ ପକାଇ ଦେଇଛି ଧନିଆ ପତ୍ର ନା ଧନିଆ ପାଉଡ଼ର ଆଉ ଗରମ ମସଲା, ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଯାହା ସବୁ ପକାଇବା କଥା, ପିଆଜ ରସୁଣ ପେଷ୍ଟ ସବୁ ପକାଇ ଦେଇଛି। ମୁଁ ମସଲା କରିଦେଇଛି। ସବୁ ପକାଇ ଦେଇକି ମସଲା କଷୁଛି। ପିଆଜ, ଅଦା ରସୁଣ ପେଷ୍ଟ ମୁଁ ଯେମିତି କରେ ସବୁ ମସଲା କଷା ଚାଲିଛି। ଏଥିରେ ମାନେ ଖାଲି ମଟନ୍ ଚର୍ବି ଗୁଡ଼ା ବହୁତ ଅଛି ଏଥିରେ। ଏଠି ମଟନ୍ ଚର୍ବି ସେମିତିରେ ହିଁ ଦେଇଦିଅନ୍ତି। ମଟନ୍ ଚର୍ବି ପୁରା ଫ୍ରିରେ ହିଁ ଦେଖ, ଏଗୁଡ଼ା ସବୁ ଫ୍ରିରେ ଦିଅନ୍ତି। ମସଲା ସହିତ କଷୁଛି। ଇଏ ମସଲା ସହିତ କଷି ହେଇଯିବ ପୁରା ଏକାଥର। ମସଲା ସହିତ କଷିବ, ତା ଟେଷ୍ଟ ଅଲଗା ଟାଇପ୍ର ଆସିବ। ଆଉ କଞ୍ଚା ଆଳୁ ପକାନ୍ତୁ, କଞ୍ଚା ଆଳୁରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଭଜା ଅପେକ୍ଷା କଞ୍ଚା ଆଳୁଟା ଭଲ ଟେଷ୍ଟ ଆସେ। କଷିଦେବା ଭଲସେ। କଷିଦେଇ ମୁଁ ଆ ଦେହରେ ଟମାଟୋ ପକାଇବି। ଟମାଟୋ ଟିକେ ଅଧିକ ପକାଇଲେ ମଟନ୍ ତରକାରୀଟା ଭଲ ଲାଗିବ। ଟମାଟୋ ପକାଇକି ଟ୍ରାଏ କରନ୍ତୁ। ଏଇ ଚାରିଟା ଟମାଟୋକୁ ଆମେ କ'ଣ କରିବା ନା, ଏଇନା ଧୋଇ ଦେଇକି କାଟି ଦେଇକି ପକାଇଦେବା ତା ଦେହରେ। ଟମାଟୋ ପକାଇଦେଲି। ଟମାଟୋ ପକାଇ ଦେଇକି ଏବେ ଗୋଳେଇ ଦେବା ତା ଦେହରେ ମସଲା ସହିତ। ସେ କଷି, ଟମାଟୋ ବି କଷି ହେଇଯିବ, ମସଲା ବି କଷି ହେଇଯିବ, ସବୁ ହେଇଯିବ। ଟମାଟୋ ପକାଇଲେ ତରକାରୀଟା ଭଲ ଲାଗେ ଆଉ ଟେଷ୍ଟ ବି ଆସେ। ଗୁଜୁରାଟଟା କୁଟିଦେବା, ଗୁଜୁରାଟ ଡାଲଚିନି ଆର ମାନେ ହାତରେ କୁଟିଦେଲେ ଆର ମସଲାଟା ଯେତେ ତୁମେ ଗରମ ମସଲା ପକାନା କାହିଁ, ଏ ମସଲାଟା ଯଦି ପଛରେ ମଟନ୍ କ'ଣ ଚିକେନ୍ ପକାଇବ, ତା ବାସ୍ନା ଅଲଗା ଆସେ, ଟେଷ୍ଟ ବହୁତ ବଢ଼ିଆ ଆସେ। ସେ ନେଇ ହାତରେ ମୁଁ କୁଟିଦେବି ୟାକୁ। କଷା କ'ଣ ହେଲା ଦେଖିବା। ଆଉ ଟିକେ ହେବ। ଘରେ ଗରମ ପାଣି ବସେଇଛି। ଗରମ ପାଣି ଦେଲେ ତା ବାସ୍ନା ମାନେ ଯେଉଁ ତରକାରୀଟା ଭଲ ଆସେ, ପାଣିଚିଆ ହେବନି। ଦେଖିବା ହେଲା ନା। କଷା ହେଇଗଲାଣି। କଲି ଏଇ ଯେଉଁ ଚର୍ବିକୁ ବାହାର କରିଦେବା, ନହେଲେ ନାହିଁ ତା ସହିତ ରହିଲେ ଭଲ ଲାଗିବନି, ତେଲିଆ ତେଲିଆ ଲାଗିବ। ଏଗୁଡ଼ା ବାହାର କରିଦେବା, ଛୁଆ କଷା ଖାଇଦେବେ। ଏତିକି କଷା ବାହାର କରିଦେଲି। କଷା ବାହାରିଗଲା। ଏଥିରେ ଆଳୁ ପକାଇଦେବା। ଏବେ କଞ୍ଚା ଆଳୁକୁ ପକାଇଦେବା। ପକାଇ ଦେଇ ତାକୁ ଟିକେ କଷିଦେନେ ମସଲା ସହିତ କଷି ହେଇକି ପାଣି ଦେଇଦେବା। ମସଲା ସହିତ କଷି ହେଇଗଲାଣି, ପାଣି ଦେଇଦେବା ଏବେ, ଗରମ ପାଣି। ଆଳୁଟାକୁ କଷିଦେଲେ ତାପରେ ଏବେ କ'ଣ କରିବା ନା, ଏ ଯେଉଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେବା। ଏବେ ପ୍ରେସର୍ କୁକର୍ ଦେଇଦେବ। ଦେଇଦେଇ ହୁଇସିଲ୍ ଗୋଟେ ଦୁଇଟା ମାଇନେ ବନ୍ଦ କରିଦେବା। ମୁଁ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଲେ ପାଣିଚିଆ ଲାଗିବନି ତରକାରୀ। ହେଇଗଲା ମଟନ୍ କରି। ଦେଖନ୍ତୁ ଉପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ ବଢ଼ିଆ ସେ ସିଝିଥିଲା, ମୁଁ ଦେଖୁଥିଲି। କହିଥିଲେ କଞ୍ଚା ଆଳୁ ପକାଇଲେ ଭଲ ହେବ। ଏମିତି ଦେଖନ୍ତୁ,